ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ଜଣାଇବି। ତ ଆପଣମାନେ ଯଦି ଏଇ ଗୋଟିଏ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କେତେବେଳେ ବି ହ୍ୟାକ୍ ହେଇଯାଇପାରେ। ସେଥିପାଇଁ ଆପଣମାନଙ୍କୁ ସବୁବେଳେ ସତର୍କ ରହିବା ପାଇଁ ପଡ଼ିବ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଆପଣମାନଙ୍କର ଗୋଟିଏ ଗୋଟିଏ ପ୍ରପର୍ଟି। ବହୁତ ଜଣଙ୍କର ଘର ସଂସାର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଚଳୁଛି। ତ ସେଥିପାଇଁ ଆପଣମାନଙ୍କୁ ଏହାକୁ ସମ୍ଭାଳିକି ରଖିବା ପାଇଁ ପଡ଼ିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ YT Studio application open କରୁଛି। ତାପରେ ଦେଖନ୍ତୁ, ଏଇଠି ତଳେ ଯେଉଁ କମେଣ୍ଟ ସେକ୍ସନ୍ ରହିଛି, ଏଇ କମେଣ୍ଟ ସେକ୍ସନ୍ରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଛି ମଣ୍ଟିକ୍ ମଣ୍ଟିକ୍ ତରଫରୁ। ତ ଏ କମେଣ୍ଟରେ କ'ଣ ଲେଖା ହେଇଛି ଦେଖନ୍ତୁ। ପ୍ରଥମେ ଗୋଟିଏ ହାର୍ଟ ଚିହ୍ନ ରହିଛି। ତାପରେ "Only for fans over 18 year LH share ସ୍କନ୍ ଏବେର ଜୁରେଷ୍ଟ ଜୁସାମେନ୍ ଡାଇ ନୁମର 10 and 1 Ein country girl 2 dot online ବ୍ରୁଣ୍ଟି and Ein and ଇର୍ ବ୍ଲୁଣ୍ଡି S where unfair ୱେନେକ୍ I. ତାପରେ ଲେଖା ହେଇଛି ଫର୍ ୱାଲେନ୍ ୱେର୍ଡି। ତ ଦେଖନ୍ତୁ, ଏଇ କମେଣ୍ଟରେ କିଛି ବି ବୁଝା ପଡ଼ୁନାହିଁ ଏବଂ ତେଢ଼ା ଟାଇପ୍ର ଲେଖା ହେଇଛି। ତାପରେ ଦେଖନ୍ତୁ, ଏହାର ମଝିରେ ଗୋଟିଏ ଲିଙ୍କ ରହିଛି, countrygirl2.online। ତ ଆପଣମାନେ କେବେ ବି ଏଇ ଲିଙ୍କ ଉପରେ କ୍ଲିକ୍ କରିବେ ନାହିଁ। ଏ ଲିଙ୍କ ଉପରେ କ୍ଲିକ୍ କଲେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେତେବେଳେ ବି ହ୍ୟାକ୍ ହେଇଯାଇପାରେ। ତ ଏଇ କମେଣ୍ଟଟି ହ୍ୟାକରମାନେ ପଠାଇଛନ୍ତି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏମିତି ଆହୁରି କମେଣ୍ଟ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏ କମେଣ୍ଟଟି ଆସିଛି ନାଟାସା ବୁଣ୍ଡେର ତରଫରୁ। ସେମିତି ଏ କମେଣ୍ଟରେ ମଧ୍ୟ ତେଢ଼ା ଟାଇପ୍ର ଲେଖା ହେଇଛି ଏବଂ ମଝିରେ ଗୋଟିଏ ଲିଙ୍କ ରହିଛି। ତ ଆପଣମାନେ ଏଇ ଲିଙ୍କ ଉପରେ କେବେ ବି କ୍ଲିକ୍ କରିବେ ନାହିଁ। ତାପରେ ଏଇଠି ଦେଖନ୍ତୁ, ଏ ଭିଡ଼ିଓରେ ପୁଣି ଦୁଇଟି କମେଣ୍ଟ ଆସିଛି, କାର୍ଲସ୍ ତରଫରୁ ଆଉ ଗୋଟିଏ ରୁବୁଟକ୍ ତରଫରୁ। ସେମିତି ତେଢ଼ା ଟାଇପ୍ର ଲେଖା ହେଇଛି ଏବଂ ମଝିରେ ଗୋଟିଏ ଲିଙ୍କ ରହିଛି। ଏଥିରେ ମଧ୍ୟ ତେଢ଼ା ଟାଇପ୍ର ଲେଖା ହେଇଛି, କିଛି ବି ବୁଝା ପଡ଼ୁନାହିଁ ଏବଂ ମଝିରେ ଗୋଟିଏ ଲିଙ୍କ ରହିଛି। ତ ଆପଣମାନେ କେବେ ବି ଏ ଲିଙ୍କ ଉପରେ କ୍ଲିକ୍ କରିବେ ନାହିଁ। ଏ ଲିଙ୍କ ଉପରେ କ୍ଲିକ୍ କଲେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କେତେବେଳେ ବି ହ୍ୟାକ୍ ହେଇଯାଇପାରେ। ତ ଏଇ କମେଣ୍ଟ ଗୁଡ଼ିକ ହ୍ୟାକରମାନେ ପଠାଇଛନ୍ତି, ଠିକ୍ ଅଛି। ତ ଏମିତି କମେଣ୍ଟ କେତେବେଳେ ଆସିଥାଏ ନା, ଯେତେବେଳେ ଆପଣମାନଙ୍କ ଭିଡ଼ିଓରେ 100, 200, 500, 1000 ଭ୍ୟୁ ଆସିବା ଷ୍ଟାର୍ଟ ହେଇଯାଇଥାଏ, ସେତେବେଳେ ହ୍ୟାକରମାନେ ଏମିତି କମେଣ୍ଟ କରିଥାନ୍ତି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଯେଉଁ ଥ୍ରୀ ଡଟ୍ ରହିଛି, ମୁଁ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି ରହିଛି remove report hide user from channel. ତ ଆପଣମାନେ ଏଇ କମେଣ୍ଟକୁ ରିମୁଭ୍ କରିପାରିବେ, ରିପୋର୍ଟ କରିପାରିବେ ଆଉ ଆପଣମାନଙ୍କ ଚ୍ୟାନେଲରୁ ହାଇଡ଼୍ ମଧ୍ୟ କରିପାରିବେ। ତ ଆପଣମାନେ ରିମୁଭ୍ କରିବେ ନାହିଁ, ରିପୋର୍ଟ ବି କରିବେ ନାହିଁ ଏବଂ ଚ୍ୟାନେଲରୁ ହାଇଡ଼୍ ମଧ୍ୟ କରିବେ ନାହିଁ। ତ ଦେଖନ୍ତୁ, ଆପଣମାନେ ଯେତେ ରିମୁଭ୍ ଆଉ ରିପୋର୍ଟ ଆଉ ହାଇଡ଼୍ କରିବେ, ସେମାନେ ସେତେ ଆପଣମାନଙ୍କ ପାଖକୁ ଆହୁରି କମେଣ୍ଟ କରିବେ, ଠିକ୍ ଅଛି। ତ ଆପଣମାନେ ଏମିତି ଛାଡ଼ିଦେବେ, କିଛି ବି କରିବେ ନାହିଁ ଏବଂ ଏଇ ଲିଙ୍କ ଉପରେ କେବେ ବି କ୍ଲିକ୍ କରିବେ ନାହିଁ, ଠିକ୍ ଅଛି। ଆପଣମାନେ ଯଦି ଏଇ ଲିଙ୍କ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କେତେବେଳେ ବି ହ୍ୟାକ୍ ହେଇଯାଇପାରେ। ତ ଆପଣମାନଙ୍କ ଭିଡ଼ିଓରେ ଏମିତି କମେଣ୍ଟ ଆସୁଛି କି ନାହିଁ, ଆପଣମାନେ କମେଣ୍ଟ କରି ଜଣାଇବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।